ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ କାଲି ରାତିରେ ଗୋଟେ ନ୍ୟୁଜ୍ ଦେଖିଲି ଆଉ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ। ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ମୁଁ ବି ତାଙ୍କ ଜୀବନ କାହାଣୀ ବହି ପଢ଼ିଛି। अमित शाह जी ने पार्लियामेंट में ये बात ପାର୍ଲିଆମେଣ୍ଟରେ ସେ କହିଥିଲେ ଯେ ତମେ ଯେତିକି ଥର ଆମ୍ବେଦକର ଆମ୍ବେଦକର ଆମ୍ବେଦକରଙ୍କ ନାଁ ନେଉଛ, ସେତିକି ଥର ଯଦି ଭଗବାନଙ୍କ ନାଁ ନେଇଥାନ୍ତ ତାହେଲେ ସ୍ୱର୍ଗବାସ ହେଇଥାନ୍ତା, ସ୍ୱର୍ଗରେ ତୁମକୁ 7 ଜନ୍ମ ପାଇଁ ଜାଗା ମିଳିଥାନ୍ତା। ଏକଥା କହିବାର କାରଣ ଏଇଆ ଥିଲା ତାଙ୍କର ଯେ ସିଏ କିନ୍ତୁ ବାବା ସାହେବ ଆମ୍ବେଦକରଙ୍କୁ ଖରାପ କରି କହିନଥିଲେ, ସେ ବହୁତ ଭଲ ପାଆନ୍ତି ବାବା ସାହେବ ଆମ୍ବେଦକରଙ୍କୁ। ସେ ଏଇ କଥା କହିଥିଲେ, ଯଦି ତୁମେ ବାବା ସାହେବ ଆମ୍ବେଦକରକୁ ଆଗରୁ ଯଦି ସମ୍ମାନ ଦେଇଥାନ୍ତ ତାହେଲେ ଆଜି ଏ ଦଶା ଦେଖିବାକୁ ପଡ଼ିନଥାନ୍ତା। ଏ କଥା ସେ କହିଥିଲେ ପ୍ରକୃତରେ। କିନ୍ତୁ ସିଏ କଥାକୁ ସେମାନେ କ'ଣ କଲେ, କାଟି କୁଟି ଗୋଟେ 12 ସେକେଣ୍ଡର ଭିଡ଼ିଓ ଅମିତ ଶାହଙ୍କର ଛାଡ଼ି ଦେଇଛନ୍ତି କିଏ, କଂଗ୍ରେସ ଦଳ। କିନ୍ତୁ ପ୍ରକୃତ ଭିଡ଼ିଓକୁ ହେଉଛି ଦେଖିନାହାନ୍ତି, ଏଇଟା ପାର୍ଲାମେଣ୍ଟରେ ରେକର୍ଡ଼ ହେଇଅଛି। ଏମାନେ ପ୍ରକୃତରେ ପ୍ରକୃତ ଦେଖିନାହାନ୍ତି, ସେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଏମାନେ କରିନାହାନ୍ତି। 12 ସେକେଣ୍ଡର ଭିଡ଼ିଓ ଗୋଟେ ଭାଇରାଲ କରିକି ଛାଡ଼ିଛନ୍ତି, ଯାହା ଆଜି ଟ୍ରେଣ୍ଡରେ ଅଛି। ମୁଁ ଯେତିକି ପଢ଼ିଛି ବାବା ସାହେବ ଆମ୍ବେଦକରଙ୍କ ଜୀବନ କାହାଣୀ ଉପରେ, ମୁଁ ଜଣେ ଖଟିଖିଆ ମୂଲିଆ ଭାଇ, ମୁଁ ଜଣେ ଗରିବ ଲୋକ ଆଉ ଜଣେ ଦଳିତ ଲୋକ। ମୁଁ ଆଜି କହୁଛି ଆପଣମାନଙ୍କୁ, ଏମାନେ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଯେଉଁମାନେ ଯେଉଁ କଂଗ୍ରେସ ଆଜି ହେଉଛି କହୁଛି ଯେ ମୁଁ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆମର ହେଉଛି ଜୀବନ ଛାଡ଼ି ଯାଉଛି, ମୂର୍ଦ୍ଧନ ଫାଟି ଯାଉଛି, ସେଇ କଂଗ୍ରେସିଆଙ୍କୁ ପଚାରିବ, ବାବା ସାହେବ ଆମ୍ବେଦକରଙ୍କୁ ଦି ଦି ଥର ଭୋଟରେ କିଏ ହରେଇଛି? ଦି ଦି ଥର ଭୋଟରେ ହରେଇଛି ଏଇ କଂଗ୍ରେସ। ସେ ବମ୍ବେରେ ଦି ଦି ଥର ଠିଆ ହେଇଥିଲେ, ପାର୍ଲାମେଣ୍ଟରୁ ସେ କାହିଁ ଇସ୍ତଫା ଦେଇଥିଲେ? ସେଥିପାଇଁ ଦାୟୀ ହେଉଛି ଏଇ କଂଗ୍ରେସ। ମାଉଣ୍ଟ ବେଟନ୍ ତାଙ୍କ ସ୍ତ୍ରୀ କତିକି ଚିଠି ଲେଖିକି ନେହେରୁ କ'ଣ କହିଥିଲେ ଜାଣିଛ? ମୁଁ ପାର୍ଲାମେଣ୍ଟରୁ ବିଦା କରିଦେଇଛି ଆମ୍ବେଦକରକୁ। ଆମ୍ବେଦକର କାହିଁ ପାର୍ଲାମେଣ୍ଟରୁ ଇସ୍ତଫା ଦେଇଥିଲେ ଜାଣିଛ? ଏମାନେ ବିଦା କରିନଥିଲେ, ସେମାନେ ଇସ୍ତଫା ଆମ୍ବେଦକର କାହିଁ ଦେଇଥିଲେ ଜାଣିଛ? ଆପଣମାନେ ଜାଣିନ, ଏ କଂଗ୍ରେସ ଏତେ ହାରାମିଗିରି କରିଛି, ଏ କଂଗ୍ରେସ ଆମ ଦେଶ ସାଥିରେ ଏତେ ବେଇମାନ କରିଛି। ଯଦି ଆଜି ବାବା ସାହେବ ଆମ୍ବେଦକର ନଥାନ୍ତେ, ଯଦି ଆଜି ମାନେ ନଥାନ୍ତେ ହେଉଛି କେହି ବିରୋଧ କରିବା ପାଇଁ, ତାହେଲେ ଏମାନେ ଆଜି ଆମକୁ ରଖିଥାନ୍ତେ କେଉଁଠି ଜାଣିଛ? ଏ ବେଇମାନ, ଏ କଂଗ୍ରେସ ଦଳ ଯେଉଁ ବେଇମାନ କରିଛି ଦେଶ ସାଥିରେ, ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦେଇନି, ଯିଏ ଆମ ଦେଶକୁ ସମ୍ବିଧାନ ଲେଖି ଦେଇ ଯାଇଛନ୍ତି। ଏଇ କଂଗ୍ରେସ ଦଳ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦେଇନି। ନେହେରୁ ବଞ୍ଚି ଥାଉଁ ଥାଉଁ ସେ ପାଇଛନ୍ତି ଭାରତ ରତ୍ନ ଆୱାର୍ଡ଼, ତାଙ୍କରି ସରକାରରେ ତାଙ୍କୁ ଦିଆଯାଇଛି। ସେଇ ନିଜେ ଥିଲେ ପ୍ରଧାନମନ୍ତ୍ରୀରେ, ପୁଣି ତାଙ୍କରି ପ୍ରଧାନମନ୍ତ୍ରୀ ମଣ୍ଡଳରେ ହେଉଛି ତାଙ୍କୁ ଦିଆଗଲା ଭାରତ ରତ୍ନ ଆୱାର୍ଡ଼। ବାବା ସାହେବ ଆମ୍ବେଦକର କ'ଣ କରିଥିଲେ? ନିଆଁରେ ମୁତିଥିଲେ, ତାଙ୍କୁ ଦିଆଗଲାନି। ଆରେ ସମ୍ବିଧାନ ସେ ଲେଖିଦେଇ ଯାଇଛନ୍ତି, ସମ୍ବିଧାନ ପ୍ରଣେତା ସେ, ଦେଶ ପାଇଁ ସେ ଯାହା କରିଛନ୍ତି ତମେ ବି କେହି କରିନଥିବ ଏମିତି। ତାଙ୍କ ପ୍ରତି ଏତେ ଅପମାନ। ଆଜି ଏ କଂଗ୍ରେସ କୁମ୍ଭୀର କାନ୍ଦଣା କାନ୍ଦୁଛି। ରାହୁଲ ଗାନ୍ଧୀ ଜବାବ ଦେବେ, ତାଙ୍କ ଜେଜେ କ'ଣ ପାଇଁ ହେଉଛି ତାଙ୍କ ବିରୁଦ୍ଧରେ ହେଉଛି ପ୍ରଚାର କରୁଥିଲେ ଯାଇକି ବମ୍ବେରେ? ଇଏ ଦଳିତ ଜାତିରେ ଠିଆ ହେଇଥିଲେ ବୋଲି ଦଳିତ ଜାତିକୁ କେବେ କଂଗ୍ରେସ ଭଲ ପାଏନି, ଛୋଟ ଜାତିକୁ କେବେ କଂଗ୍ରେସ ଭଲ ପାଏନି। ଇଏ ଭିଡ଼ିଓକୁ ମୋର ଦେଖୁଥିବା ଭାଇମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆମ ଦେଶକୁ ଇଏ କଂଗ୍ରେସ ଦଳ ବାଣ୍ଟିବା ପାଇଁ କେବଳ ଚାହିଁଥିଲା, କେବେ ଯୋଡ଼ିବା ପାଇଁ ଚାହିଁନଥିଲା। ଆପଣମାନେ ଜାଣନ୍ତି କେଉଁଠି ମୁସଲମାନରେ, କେଉଁଠି ଆପଣମାନେ ଜାଣନ୍ତି ମୁସଲମାନ ଭାଇମାନଙ୍କ ଭିତରେ କେଉଁଠି ଅଛି ହେଉଛି ଜାତିଗତ ଜାତିପାତି? ଆମ ହିନ୍ଦୁ ଧର୍ମରେ କାହିଁ ଏତେ ଜାତି? ସେଇ କଥାକୁ ବାବା ସାହେବ ଆମ୍ବେଦକର କହିଥିଲେ, ଆମେ ତ ହିନ୍ଦୁ ତ ହିନ୍ଦୁ, ଫେର ଆମ ଭିତରେ ଜାତି କେଉଁଠୁ ଆସିବ? ଯେତେବେଳେ ବାବା ସାହେବ ଆମ୍ବେଦକର ଆଇନ ମନ୍ତ୍ରୀ ଥିଲେ, ଯେତେବେଳେ ଆସିଥିଲେ ପାର୍ଲାମେଣ୍ଟକୁ, ନେହେରୁ କେବେ ଚାହୁଁନଥିଲେ ବାବା ସାହେବ ଆମ୍ବେଦକର ଗୋଟେ ଛୋଟ ଦଳିତ ଲୋକ ହେଉଛି ଆସୁ ହେଉଛି ଇଏ ପାର୍ଲାମେଣ୍ଟ ଭିତରକୁ। ସେ ଆସିଥିଲେ ପାର୍ଲାମେଣ୍ଟକୁ, ଏମାନେ ତାଙ୍କ ସାଥିରେ ଏମିତି ବର୍ବରତା କଲେ, ଏମିତି ତାଙ୍କୁ ଖରାପ ବ୍ୟବହାର କଲେ, ସେ ବାଧ୍ୟ ହେଇକି ହେଉଛି ଇସ୍ତଫା ଦେଇକି ଚାଲିଗଲେ, ସରକାର ଘର ଛାଡ଼ି ଚାଲିଗଲେ। ସରକାରୀ ଘର ଯେ ଯିଏ ଆମର ସମ୍ବିଧାନ ନିର୍ମାତା, ଯିଏ ଆମକୁ ସମ୍ବିଧାନ ଦେଇଛନ୍ତି, ଯିଏ ଆମ ହିନ୍ଦୁକୁ ଏକଜୁଟ ହେଇ ରହିବା ପାଇଁ କହୁଥିଲେ, ଏମାନେ ତାଙ୍କ ପ୍ରତି କି ଅନ୍ୟାୟ କରିଛନ୍ତି ଜାଣନ୍ତି ଆପଣମାନେ? ଭାରତ ରତ୍ନ ପାଇବାର କ'ଣ ଯୋଗ୍ୟତା ନଥିଲେ ବାବା ସାହେବ ଆମ୍ବେଦକର?
ଏ ବିଜେପି ସରକାର, ଗଠବନ୍ଧନ ସରକାର ଯେତେବେଳେ 1990ରେ କରିଥିଲା ପି.ଭି. ନରସିଂହ ରାଓ ସାଥିରେ, ପି.ଭି. ନରସିଂହ ରାଓ ନା ଆଙ୍କ ସାଥିରେ, ହଁ, 1990ରେ ଭାରତ ରତ୍ନ ଆୱାର୍ଡ଼ ଦିଆଗଲା। ଇନ୍ଦିରା ଗାନ୍ଧୀ ବଞ୍ଚିଥାଉ ଥାଉ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଗଲା, ଯିଏ ସମ୍ବିଧାନ ଚେଞ୍ଜ କରି ଦେଶର ଅରାଜକତା ଫେଲେଇ ଦେଇଥିଲେ, ମାନେ ରାଷ୍ଟ୍ରପତି ଶାସନ ଲାଗୁ କରିଦେଇଥିଲେ ନିଜର ସ୍ୱାର୍ଥ ପାଇଁ। ସେ ଭୋଗ ମାନେ ସିଏ ପାଇବାକୁ ହେଉଛି ଯୋଗ୍ୟତା ହେଇଗଲେ ଭାରତ ରତ୍ନ ଆୱାର୍ଡ଼, କିନ୍ତୁ ବାବା ସାହେବ ଆମ୍ୱେଦ୍ ହେଇପାରିଲେନି। କାରଣ ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି। ସୋସିଆଲ ମିଡ଼ିଆ ଯଦି ଆଜି ନଥାନ୍ତା, ଆଜି ଆମେ ଜାଣିପାରିନଥାନ୍ତେ ଏମାନେ ଆମ ଦେଶ ସାଥିରେ କ'ଣ କରିଥିଲେ କ'ଣ ନାହିଁ। ମୁଁ ବାବା ସାହେବ ଆମ୍ବେଦକରଙ୍କର ପଢ଼ିଥିଲି ତାଙ୍କ ଜୀବନ କାହାଣୀ, ଜାଣିଛି ତାଙ୍କ ପାଇଁ ତାଙ୍କ ବିରୁଦ୍ଧରେ ମାନେ କ'ଣ କରିଥିଲେ କଂଗ୍ରେସ ଦଳ। ମାଉଣ୍ଟ ବେଟନର ସ୍ତ୍ରୀ କି ଆପଣମାନେ ଯାଇ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ମାଉଣ୍ଟ ବେଟନର ସ୍ତ୍ରୀ କିଏ ଚିଠି ଲେଖିଦେଲେ ନେହେରୁ, ମୁଁ ତାକୁ ପାର୍ଲିଆମେଣ୍ଟରୁ ବିଦା କରିଦେଇଛି। ଏଇ କଂଗ୍ରେସ ଦଳ ଆଜି ହେଉଛି ସମ୍ମାନ ଦେଖାଉଛି ବାବା ସାହେବ ଆମ୍ବେଦକରଙ୍କ ପ୍ରତି। ଆପଣମାନେ ଜାଣନ୍ତି, ବାବା ସାହେବ ଆମ୍ୱେଦ୍ ଯେତେବେଳେ ବମ୍ବେରୁ ପଳାଇଲେ ଦିଲ୍ଲୀ, ଏ ଯେଉଁ ଦିଲ୍ଲୀରେ ଯେତେବେଳେ ହେଉଛି ଗୋଟେ ଯେତେବେଳେ ସରକାରୀ ଘର ଛାଡ଼ି ଦେଇଥିଲେ, ସରକାରୀ ଘର ହେଉଛି ସେ ରହୁଥିଲେ ନା, MP MLA ସରକାରୀ ଘରେ ରହନ୍ତି, ସରକାରୀ କ୍ୱାର୍ଟରରେ। ଯେତେବେଳେ ସେ ସରକାରୀ କ୍ୱାର୍ଟର ଛାଡ଼ି ଦେଇଥିଲେ, ତାପରେ ଆଉ ଗୋଟେ ଘରେ ରହୁଥିଲେ। ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କର ଦେହାନ୍ତ ହେଇଗଲା, ଯେତେବେଳେ ତାଙ୍କର ସ୍ୱର୍ଗବାସ ହେଇଗଲା, ତାଙ୍କ ସ୍ତ୍ରୀ ସେ ଘରେ ରହୁଥିଲେ, ତାଙ୍କ ପିଲା ଛୁଆ ରହୁଥିଲେ। ଜାଣନ୍ତି ସେ କ'ଣ କରିଥିଲେ? ତ ଏଇ କଂଗ୍ରେସ ଦଳ କ'ଣ କରିଥିଲା? ସେ ଦୁଇ ବଖରା ଘରେ ତାଙ୍କୁ ରଖିବା ଦେଇକି ଆଉ ଘରକୁ ସବୁ ଭଡ଼ାକୁ ଦେଇ ଦେଇଥିଲା। ଏଇ କଂଗ୍ରେସ ଦଳ ଆଜି ସମ୍ମାନ ଦେଖାଉଛି ତାଙ୍କ ପରିବାର ପ୍ରତି, ଯିଏ ସମ୍ମାନ ଦେଇ ଜାଣିନଥିଲା, ନିଜ ସମ୍ମାନ ନିଜ ପରିବାର ପ୍ରତି କେବଳ ଖାଲି ସମ୍ମାନ ଦେଇ ଜାଣିଥିଲା, ନିଜ ପ୍ରଧାନମନ୍ତ୍ରୀ ହେଇକି ନିଜକୁ ନିଜେ ଭାରତ ରତ୍ନ ଆୱାର୍ଡ଼ ଯିଏ ଦେଇଦେଉଥିଲା, ଯିଏ ଆମକୁ ସମ୍ବିଧାନ ଲେଖିକି ଦେଇଥିଲେ, ତାଙ୍କ ପ୍ରତି ଏମାନଙ୍କର କିଛି କର୍ତ୍ତବ୍ୟ ନଥିଲା। ବାବା ସାହେବ ଆମ୍ୱେଦ୍ ଗଲା ପରେ ତାଙ୍କ ସ୍ତ୍ରୀଙ୍କି ଘରେ ବି ଟିକେ ରଖିବାକୁ ଦେଇନଥିଲେ। ତାପରେ କ'ଣ ହେଇଥିଲା ଜାଣନ୍ତି? ତାଙ୍କ ସ୍ତ୍ରୀ ଦିନେ ଯାଇଥିଲେ ଗୋଟେ ଜାଗାକୁ କେଉଁଠିକି, ବର୍ଷା ହେଉଥାଏ ସେଦିନ ଦିଲ୍ଲୀରେ। ଆପଣମାନେ ଯାଇ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆମ୍ବେଦକରଙ୍କ ଘର କାହିଁ ଖାଲି କରାଯାଇଥିଲା, କ'ଣ ସେ କରିଥିଲେ ତାଙ୍କ ଘର ଖାଲି କରିଥିଲା, ତାଙ୍କ ସ୍ତ୍ରୀ କ'ଣ ଅପରାଧ କରିଥିଲେ? ତାଙ୍କ ସ୍ତ୍ରୀ ଆସିଲେ, ତାଙ୍କ ଯେତେବେଳେ ଆସିଲେ, ତାଙ୍କ ପତ୍ନୀ ଯେତେବେଳେ ଘରକୁ ଆସିଲେ, ତାଙ୍କ ସ୍ତ୍ରୀ ଆସିକି ଦେଖନ୍ତି ତ ତାଙ୍କ ଜିନିଷପତ୍ର ସବୁ ବାହାରକୁ ବାହାର କରିକି ମାନେ ବାହାରକୁ ଫୋପାଡ଼ି ଦିଆଯାଇଛି। ଆପଣ ନିଜେ ଚିନ୍ତା କରନ୍ତୁ, ସେ ଗୋଟେ ନାରୀ ଜାତି, ଏମାନେ ଦେଖାଉଛନ୍ତି ନାରୀ ଜାତିକି ସମ୍ମାନ, ବାବା ସାହେବ ଆମ୍ୱେଦ୍ ପ୍ରତି ସମ୍ମାନ ଦେଖାଉଛନ୍ତି କଂଗ୍ରେସ। ଆଜି ଏ କଂଗ୍ରେସ ବହୁତ ବଡ଼ ବଡ଼ କଥା କହୁଛି। ସେଦିନ ରାତିରେ ସେ ଝଡ଼ ବର୍ଷା ରାତିରେ କେଉଁଠି ଯାଇ କାହା କତିରେ ମୁଣ୍ଡ ଗୁଞ୍ଜିଥିଲେ ବାବା ସାହେବ ଆମ୍ବେଦକରଙ୍କ ସ୍ତ୍ରୀ, ଯିଏ ଆମ ଦେଶକୁ ଆଜି ସମ୍ବିଧାନ ଦେଇ ଯାଇଛନ୍ତି? ଯେଉଁ ଭାଇମାନଙ୍କର ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଅଛି, ଏ ଭିଡ଼ିଓକୁ ଜରୁରୀ ସେୟାର କରିବେ। ଦେଖିବେ ଏମାନେ କି ଅନ୍ୟାୟ କରିଛନ୍ତି ଆମ ବାବା ସାହେବ ଆମ୍ବେଦକରଙ୍କ ପ୍ରତି। ସମ୍ବିଧାନ ନିର୍ମାତା ଯେ ବାବା ସାହେବ ଆମ୍ୱେଦ୍, ଏମାନେ ସବୁବେଳେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, କେଉଁ ମୁସଲମାନ ଜାତିରେ ଅଛି? ଆପଣମାନେ ଦେଖିଛନ୍ତି କେଉଁଠି ମୁସଲମାନ ଅଛି ତୁ ଅମକ ଜାତି ସମକ ଜାତି? ଏଇ କଂଗ୍ରେସ ଆଜି ଆମକୁ ଇଂରେଜ ବିରୁଦ୍ଧରେ ପଡ଼ିକି ତୁ ଏ ଜାତି ତୁ ସେ ଜାତି ଅମକ ଢମକ କରିକି ଆମକୁ ଆଜି ଅଲଗା କରିଦେଇଛନ୍ତି। ଏଇ କଥାକୁ ବାବା ସାହେବ ଆମ୍ୱେଦ୍ ବିରୋଧ କରିଥିଲେ ପାର୍ଲାମେଣ୍ଟରେ। ନେହେରୁ କିନ୍ତୁ ସେ କଥାକୁ କେବେ ପସନ୍ଦ କରୁନଥିଲେ, ବାବା ସାହେବ ଆମ୍ବେଦକରଙ୍କ କଥାକୁ ପସନ୍ଦ କରୁନଥିଲେ। ବାଧ୍ୟ ହେଇକି ବାବା ସାହେବ ଆମ୍ୱେଦ୍ କ'ଣ ପାର୍ଲାମେଣ୍ଟରୁ ଇସ୍ତଫା ଦେଇଥିଲେ ଆଇନ ମନ୍ତ୍ରୀରୁ। ପରେ ହେଉଛି ବମ୍ବେରେ ଇଲେକ୍ସନ ଲଢ଼ିଥିଲେ। ଏଇ ନେହେରୁ ବାବା ସାହେବ ଆମ୍ବେଦକରଙ୍କ ପିଏକୁ ତାଙ୍କ ବିରୁଦ୍ଧରେ ଠିଆ କରି ତାଙ୍କୁ ହରାଇଥିଲା। ଏଇ ନେହେରୁ ଯାଇକି ତାଙ୍କ ବିରୁଦ୍ଧରେ ହେଉଛି ପ୍ରଚାର କରିଥିଲା। ଦୁଇ ଦୁଇ ଥର ବାବା ସାହେବ ଆମ୍ବେଦକରକୁ ହରାଇ ଦେଇଛନ୍ତି। ଆଜି ସେଇ ଲୋକ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଏତେ ତୁମର ଦୟା ବାହାରି ପଡ଼ୁଛି, ତମେ ଏତେ ଦୟାବାନ ପୁରୁଷ। ଆରେ ତମ ଦୟା କେଉଁଠି ଥିଲା ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କୁ ତମେ ହରାଉଥିଲ? ନେହେରୁ ଯେତେବେଳେ ପ୍ରଚାର କରି ତାଙ୍କ ବିରୁଦ୍ଧରେ ତାଙ୍କୁ ହରାଉଥିଲେ, ନେହେରୁ ଯେତେବେଳେ ତାଙ୍କ ପିଏକୁ ତାଙ୍କ ବିରୁଦ୍ଧରେ ଠିଆ କରିଦେଇଥିଲେ, କେଉଁଠି ଥିଲା ତମର ଭଲ ପାଇବା ସେତେବେଳେ? କେଉଁଠି ଥିଲା ତମର ସମ୍ମାନ? ଆରେ ତମେ ବଞ୍ଚିଥାଉ ଭାରତ ରତ୍ନ ଆୱାର୍ଡ଼ ପାଇଛ ତମ ପରିବାରରେ ଦୁଇ ଦୁଇ ଜଣ, କିନ୍ତୁ ମଲା ପରେ ବି ପାଇନଥିଲେ ବାବା ସାହେବ ଆମ୍ୱେଦ୍। ଏସ୍ ଡି ଦେବଗୌଡ଼ା ହେବେ ବୋଧେ, ମୋର ଏସ୍ ଡି ଦେବଗୌଡ଼ା ହେବେ କି ଏସ୍ ଡି ଦେବଗୌଡ଼ାଙ୍କ ସମୟରେ କି PV S D ଦେବଗୌଡ଼ାଙ୍କ ସମୟରେ 1990ରେ, ମୋର ଆଉ ଠିକ୍ ସେ ଟିକେ ମନେ ପଡ଼ୁନି, କାହିଁକିନା ମୁଣ୍ଡଟା ଟିକେ ହିଟ୍ ହେଇଯାଇଛି କାଲି। ଏମିତି ଏ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଏମାନଙ୍କର କେତେ ଶ୍ରଦ୍ଧା, କେତେ ଭଲ ପାଇବା। ଏସ୍ ଡି ଦେବଗୌଡ଼ାଙ୍କ ସାଥିରେ ଯେତେବେଳେ କଂଗ୍ରେସ ବିଜେପି ମିଶିକି ଯେତେବେଳେ ହେଉଛି ପ୍ରଧାନମନ୍ତ୍ରୀ କରିଥିଲେ, ମନ୍ତ୍ରିମଣ୍ଡଳ ଗଢ଼ିଥିଲେ, ସେତେବେଳେ ଦିଆଯାଇଥିଲା ତାଙ୍କୁ ଭାରତ ରତ୍ନ ଆୱାର୍ଡ଼।
ଆଜି ଏମାନେ ଦେଖେଇ ହେଉଛନ୍ତି କଂଗ୍ରେସ ଦଳ ଯେ ବାବା ସାହେବ ଆମ୍ବେଦକରକୁ ଖରାପ କରି ଅମିତ ଶାହ କହିଦେଇଥିଲେ। କ'ଣ ସେ ଖରାପ କରି କହିছে? ସେ ତ ଖରାପ କରି କହିନଥିଲେ। ସେ କହିଥିଲେ ଆଜି ତୁମର ବାବା ସାହେବ ଆମ୍ବେଦକରଙ୍କ କଥା ମନେ ପଡ଼ୁଛି, ଆଗରୁ ତୁମର ବାବା ସାହେବ ଆମ୍ବେଦକରଙ୍କ କଥା ଭଲ ମନେ ପଡ଼ୁନଥିଲା? କେତେ ଅପମାନ କରିଛ ତାଙ୍କୁ। ଆରେ ଏମିତିକି ତାଙ୍କ ଘର ଖାଲି କରିଦେଇଛ, ତାଙ୍କ ସ୍ତ୍ରୀକି ବିଦା କରିଦେଇଛ। ବାବା ସାହେବ ଆମ୍ବେଦକର ପାର୍ଲାମେଣ୍ଟରୁ ସେ ଇସ୍ତଫା ନେଲା ପରେ ମାଉଣ୍ଟ ବେଟନ ସ୍ତ୍ରୀ କତିକି ଫୋନ୍ ଲେଖୁ, ମାନେ ଚିଠି ଲେଖୁଛନ୍ତି ନେହେରୁ ଯେ ମୁଁ ତାକୁ ପାର୍ଲାମେଣ୍ଟରୁ ବିଦା କରିଦେଲି। ଓ ତୁମର ଏଇ ଭଲ ପାଇବା, ଯିଏ ସମ୍ବିଧାନ ଆମ ଦେଶକୁ ଦେଇ ଦେଇ ଯାଇଛନ୍ତି, ଯିଏ ଅଦ୍ୱିତୀୟ ଭଗବାନ, ଆମେମାନେ ତାଙ୍କୁ ଭଗବାନ ବୋଲି ମାନୁ। ଯଦି ଆଜି ସେ ନଥାନ୍ତେ ତାହେଲେ ଆଜି ଆମେ ଭାରତରେ ବି ରହିବାର ଆମର ଯୋଗ୍ୟତା ନଥିଲା। ଆଜି ତୁମେମାନେ ଆମକୁ ଭାରତରେ ରଖେଇ ବି ଦେଇନଥାନ୍ତ। ଯଦି ବାବା ସାହେବ ଆମ୍ବେଦକର ନଥାନ୍ତେ ତେବେ ପିଛଡ଼ା ବର୍ଗ, ଦଳିତ, ପିଛଡ଼ା ବର୍ଗ ଜାତି, ଦଳିତ, ଆଦିବାସୀ ଏମାନଙ୍କୁ ତୁମେ ରଖେଇ ଦେଇନଥାନ୍ତ ଭାରତରେ। ତୁମେ କ'ଣ କରିଥାନ୍ତ ଜାଣିନୁ? ଆମେ 28% ପିଛଡ଼ା ବର୍ଗ, ଦଳିତ, ଆଦିବାସୀ ଇଏ ହେଉଛନ୍ତି 28% ଭାରତବର୍ଷରେ। ତେମେ ଏମାନଙ୍କୁ ରଖିଥାନ୍ତ? ଆଜି ଏମାନଙ୍କୁ ପାଦରେ ମଳି ମଖ ଯାଉଛି, ତୁମେ ଏମାନଙ୍କୁ ନେଇଯାଇଥାନ୍ତ, ତାଙ୍କ ଜୀବନ ନେଇଯାଇଥାନ୍ତ ବାବା ସାହେବ ଆମ୍ବେଦକର ଯଦି ନଥାନ୍ତେ। ରାହୁଲ ଗାନ୍ଧୀ, ତୁମେ ପ୍ରଥମ ଭୁଲ ମାଗିବ। ତମ ଦାଦା କାହିଁକି ଯାଇ, ତମ ଜେଜେ କାହିଁକି ଯାଇ ପ୍ରଚାର କରୁଥିଲେ ବାବା ସାହେବ ଆମ୍ବେଦକରଙ୍କ ବିପକ୍ଷରେ? ତମେ ଆଗ ଭୁଲ ମାଗିବ। ତମ ସରକାର ଥିଲା, କାହିଁ ତାଙ୍କ ଘର ଖାଲି କରିଦିଆଯାଇଥିଲା? କାହିଁ ରାତି ଅଧରେ ତାଙ୍କ ସ୍ତ୍ରୀଙ୍କୁ ବିଦା କରିଦିଆଯାଇଥିଲା ଘରୁ? କ'ଣ ପାଇଁ ହେଉଛି ବର୍ଷା ରାତିରେ ହେଉଛି ତାଙ୍କ ଘର ହେଉଛି ଖାଲି କରିଦିଆଯାଇଥିଲା? ତମେ ଆଗ ଭୁଲ ମାଗିବ, ତମେ ଆଗ ଭୁଲ ମାଗିବ। ତମ ଜେଜେମା କ'ଣ ପାଇଁ, ଇନ୍ଦିରା ଗାନ୍ଧୀ ହେଉଛି କ'ଣ ପାଇଁ ଦେଶରେ ରାଷ୍ଟ୍ରପତି ଶାସନ ଲଗାଇ ଦେଇଥିଲେ? ତମ କଲେ ଲୀଳା, ଆଉ ଯିଏ କରିବ କିଳା। ତମେ କଲେ ଦେଶ ପାଇଁ ଠିକ୍ କରିଛ, ଆଉ ଯିଏ କରିବ କ'ଣ ଭୁଲ କରିଛନ୍ତି। ଏ ଦେଶ ଏତେ ବୋକା ନୁହଁ, ଏ ଦେଶର ଜନତା ମାନେ ଏତେ, ଜନତା ଏତେ ବୋକା ନୁହଁ। ଜନତା ସବୁ ଜାନତା ହେ। ପବ୍ଲିକ ଭାଇ ପବ୍ଲିକ ସବୁ ଜାନତା ହେ। ଆଉ ତମର ଏ କୁତ୍ସିତ ରାଜନୀତି ଚଳିବନି ରାହୁଲ ଗାନ୍ଧୀ। 34 ବର୍ଷ ହେଲା ଯାଇଛ ତମେ ଓଡ଼ିଶାରୁ, ଏକାଥରେ ବିଦା ହେଇଯାଇଛ। ଓଡ଼ିଶାର ମୁହଁ ଆଉ ଦେଖିପାରୁନ କଂଗ୍ରେସ ଦଳ। କଂଗ୍ରେସ ଦଳ ତମେ ଓଡ଼ିଶାର ମୁହଁ ଆଉ ଦେଖିପାରୁନ। ତାମିଲନାଡ଼ୁ ଯାଇଛ ବିଦା ହେଇ, ଏଥର ତମେ ଭାରତରୁ ଟୋଟାଲ କଂଗ୍ରେସ ଦଳ ବିଦା ହେବ। ସର୍ବନାଶ ତମର ସମୟ ଆସିଗଲାଣି। ତମେ ଏଥର ଭାରତରୁ ଟୋଟାଲ ବିଦା ହେବ କଂଗ୍ରେସ ଦଳ, ଆଉ ତମ ଭାରତର ତମ ନାମ ନିଶାନ ରହିବନି ଆଉ। ସତର୍କ ହେଇଯାଅ। କାହା ଭିଡ଼ିଓକୁ କାଣ୍ଟ ଛାଟ କରି କହୁଛି ପକାଇକି ମିଛ ପ୍ରଚାର କରନା। ରାଜନୀତି ଶସ୍ତା ରାଜନୀତି କରନା। ତମେ ଶସ୍ତା ରାଜନୀତି ଯେତେ କଲେ ବି ଶସ୍ତା ରାଜନୀତି ପବ୍ଲିକ ଆମେ ସବୁ ଜାଣିଛୁ, ପବ୍ଲିକ ଆମେ ସବୁ ଜାଣିଛୁ ତମ ଶସ୍ତା ରାଜନୀତି ବିଷୟରେ। ତମେ କ'ଣ ଭାବୁଛ? ତମେ ଯାହା ସେତେବେଳେ ପଢ଼େଇ ଦେଉଥିଲ ଅନ୍ଧ ମୂର୍ଖ ଲୋକ ଥିଲେ, କାହିଁକି ଆଜି ସିଭିଲ କାଷ୍ଟ ଲୋକ ପାଠ ପଢ଼ି ପାରୁନଥିଲେ? କାହିଁକି ସିଭିଲ କାଷ୍ଟ ଲୋକ ପାଠ ପଢ଼ି ପାରୁନଥିଲେ? ସେମାନଙ୍କୁ ଏତେ ସୁବିଧା ତମେ ଦେଇନଥିଲ। ସ୍କୁଲ ଚାଲ ହମ୍ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଆଜି ସେଇ ସ୍କୁଲ ଚାଲ ହମର ଇଏ ହେଉଛି ଫଳାଫଳ। ଏ ଜନତା ଜାଗୃତ ହେଇଯାଇଛି, ଏ ଯୁବ ସମାଜ ଜାଗୃତ ହେଇଯାଇଛି। ତମମାନଙ୍କ କଳାକର୍ମର କୁକର୍ମ ଫଳ ପାଇଁ ଆସିଯାଇଛି ସୋସିଆଲ ମିଡ଼ିଆ। ତମେ ଟିକେ ଯାହା କରିବ ଆମେ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଛାଡ଼ିବୁ। ମୁଁ ଆଜ୍ଞା ବ୍ଲଗିଂ କରେ, କିନ୍ତୁ ଏ ଭିଡ଼ିଓ ମୋର କରିବାର ନଥିଲା। ମୁଁ ବ୍ଲଗିଂ କରେ, ଏଇ ମୋର ଲାଇଫଷ୍ଟାଇଲ୍ ମୁଁ କ'ଣ କରୁଛି କ'ଣ ନାହିଁ, ଗାଁ ଗଣ୍ଡା ଭଲ ମନ୍ଦ ଏଇ ବ୍ଲଗିଂ ମୁଁ କରେ। କିନ୍ତୁ ଆଜି ବହୁତ ଜୋର ହେଉଛି, ରାଗ ଚିଡ଼ିଗଲା। ବାବା ସାହେବ ଆମ୍ବେଦକର ପ୍ରତି ତମେ ଏତେ ଦୟା ଦେଖାଉଛ ମୁଁ କଂଗ୍ରେସ ବାଲା, କେଉଁଠି ଥିଲା ତମ ଦୟା ଧର୍ମ? ହଟାଅ ଏ କଂଗ୍ରେସ ଦଳକୁ ଭାରତରୁ, ଦରକାର ନାହିଁ ଏ କଂଗ୍ରେସ ଦଳ। ଦେଶ ଲୁଟେରା, ବୋଫୋର୍ସ ଘୋଟାଲା ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଶାସନ ଠାରୁ ଆରମ୍ଭ କରି ଦେଶରେ ତମେ କ'ଣ କ'ଣ କରିଦେଇଛ, ଜାତିଭେଦ ତମେ ହିଁ ସୃଷ୍ଟି କରିଛ। 370 ଧାରା କ'ଣ ପାଇଁ ଜାମ୍ମୁ କାଶ୍ମୀରରେ ଲାଗିଥିଲା? କାହା ସକାଶେ? କିଏ ଲଗେଇଥିଲା? ଏଇ ନେହେରୁ ଲଗେଇଥିଲେ। କାହିଁ ଲଗାଯାଇଥିଲା? ଭାରତର କ'ଣ ଅଙ୍ଗ ନୁହଁ ଜାମ୍ମୁ କାଶ୍ମୀର? ଭାରତର ହକ୍ ନୁହଁ ଜାମ୍ମୁ କାଶ୍ମୀର ପାଇବାକୁ? କ'ଣ ପାଇଁ ଲଗାଯାଇଥିଲା ସେଠି 370 ଧାରା? ବାବା ସାହେବ ଆମ୍ବେଦକର ବିରୋଧ କରିଥିଲେ, କାହିଁ ଲଗାଗଲା ସେଠି 370 ଧାରା? କିଏ ସେ ତୁମକୁ ଅଧିକାର ଦେଇଥିଲା 370 ଧାରା ସେଠି ଲଗେଇବାକୁ?
ଭାରତର ସେନା ତ ଯୁଦ୍ଧ କରି କରି ପାକିସ୍ତାନର ସେନାକୁ ନେଇକି ଛାଡ଼ି ଦେଇଥିଲା ହେଉଛି ଅଧ ବାଟରେ। ଆଉ ତ ଆଉ ଗୋଟାଏ ଦିନ କି 2 ଦିନ ଯୁଦ୍ଧ ହେଇଥିଲା, ସେମାନେ ପଳେଇଥାନ୍ତେ, ଟୋଟାଲ ପାକିସ୍ତାନ ତଡ଼ା ହେଇଯାଇଥାନ୍ତା। କାହିଁକି ଆଜି ଅକୁପାଇ କାଶ୍ମୀର ରହିଗଲା ଅଧେ? କ'ଣ ପାଇଁ ରହିଗଲା ହେଉଛି ପାକିସ୍ତାନ ପଟରେ? 25% କାଶ୍ମୀର କ'ଣ ପାଇଁ ରହିଗଲା? ତମକୁ କିଏ କହିଥିଲା ଯାଇକି ଜାତିସଂଘରେ କହିବାକୁ? କିଏ କହିଥିଲା ତମକୁ ଜାତିସଂଘକୁ ଯିବାକୁ? ଜାତିସଂଘରେ ଯାଇ କହିଲେ ହେଉଛି କ'ଣ ଏମିତି ଏମିତି ହେଇଛି, ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ପାକିସ୍ତାନ କାଶ୍ମୀର ଉପରେ ଆଟାକ୍ କରିଛି। ସେଠୁ ଆସିଲା କ'ଣ ନା ଯେଉଁ ସେନା ଯେଉଁଠି ତାର ସେଇଠୁ ଏରିଆ। ତମକୁ କିଏ କହିଥିଲା ଯିବାକୁ? ଆମ ସେନା ତ ବାଡ଼େଇ ବାଡ଼େଇକା ନେଇଯାଇଥିଲା ପାକିସ୍ତାନୀଙ୍କୁ, ଛାଡ଼ି ଦେଇଯାଇଥାନ୍ତେ ଟୋଟାଲ ହେଉଛି ପାକିସ୍ତାନ ନେଇକି ଲାହୋର ଯାଏ ଆମ ଜାଗା ହେଇଯାଇଥାନ୍ତା। କ'ଣ ପାଇଁ ଆମ ଦେଶ ବଣ୍ଟା ହେଲା? କ'ଣ ପାଇଁ ପାକିସ୍ତାନ ଅଧେ ଅଧେ କ'ଣ ପାଇଁ ପାକିସ୍ତାନକୁ ଗଲା? ଦେଖାଉଛ ତମେ ମାନେ ଦେଶଭକ୍ତ କଂଗ୍ରେସିଆ। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଯାଇ ଦେଖିବେ, ବାବା ସାହେବ ଆମ୍ବେଦକର, ଭୀମରାव ଆମ୍ବେଦକରଙ୍କ ଜୀବନ କାହାଣୀ ପଢ଼ିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ ଭାଇ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆପଣମାନେ କହିବେ ନା ଭାଇ ଆପଣ ଭୁଲ କରିଛନ୍ତି। ଗୁଗୁଲରେ ଆଗ ସର୍ଚ୍ଚ କରିବେ, ମୁଁ କହିଥିବା କଥା ଠିକ୍ ହେଇଛି କି ଭୁଲ ହେଇଛି, ଏମାନେ ତାଙ୍କୁ ଇଲେକ୍ସନ୍ ହରାଇଛନ୍ତି କି ନାହିଁ, ବାବା ସାହେବ ଆମ୍ବେଦକର ପାର୍ଲାମେଣ୍ଟରୁ ଇସ୍ତଫା ଦେଇଥିଲେ କି ନାହିଁ, ତାଙ୍କ ଘର ଖାଲି କରାଯାଇଥିଲା କି ନାହିଁ, ବାବା ସାହେବ ଆମ୍ବେଦକରକୁ କେତେ ବର୍ଷ ପରେ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ଼, ଆଉ ଇନ୍ଦିରା ଗାନ୍ଧୀ କେତେ ବର୍ଷ ପରେ? ଇନ୍ଦିରା ଗାନ୍ଧୀ ଜୀବନ୍ତରେ ପାଇଥିଲେ, ନେହେରୁ ଜୀବନ୍ତରେ ପାଇଥିଲେ, ତାଙ୍କରି ସରକାର ଥିଲା, ତାଙ୍କୁ ହିଁ ଦିଆଗଲା। ଇନ୍ଦିରା ଗାନ୍ଧୀ ତାଙ୍କରି ସରକାର ଥିଲା, ତାଙ୍କୁ ହିଁ ଦିଆଗଲା। ସେଇ ପରିବାର କେବଳ ଚାହିଁଛି, ସେ ପରିବାର କ'ଣ ଠିକା ନେଇଛି ଭାରତକୁ ଚଳାଇବ? ଭାରତର କ'ଣ ଆଉ କେହି ଅଣ୍ଡିରା ନାହାନ୍ତି? ଭାରତର କ'ଣ ଆଉ ଲୋକ ନାହାନ୍ତି? ଆଉ କେଉଁ ଦଳ ନାହିଁ? କେବଳ କଂଗ୍ରେସ ଦଳ ଏକୁଟିଆ ହେଉଛି ଅଛି, ଏକୁଟିଆ ସେ ଭାରତକୁ ଚଳାଇବ, ସେ ଭାରତର ଶୁଭଚିନ୍ତକ। ଆଉ ଭାରତର ଶୁଭଚିନ୍ତକ କେହି ନାହାନ୍ତି। ଆରେ ଶୁଭଚିନ୍ତକ ବୋଲିବା ତୁମକୁ ତମ ବେଳେ କ'ଣ କ'ଣ ନ ହେଇଥିଲା? ଛବିରାଣୀ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି କ'ଣ କ'ଣ ନ ହେଇଥିଲା କଂଗ୍ରେସ ଅମଳରେ? ହଁ, ଛବିରାଣୀ ହତ୍ୟାକାଣ୍ଡରେ ବା ଜାନକୀ ବଲ୍ଲଭ ପଟ୍ଟନାୟକର ସରକାର ଗଲା। ବେଲଜ୍ଜା, ତମକୁ ସରମ ମାଡ଼ୁନି? 34 ବର୍ଷ ହେଲା ଓଡ଼ିଶାର ହେଉଛି, ତମ ମୁହଁ କେହି ଚାହୁଁନାହାନ୍ତି। ଏମିତି ତମେ ସବୁ ଏଥର ଭାରତରୁ ଟୋଟାଲ ବିଦା ହେବ କଂଗ୍ରେସ, ତା ନାମ ନିଶାନ ମେଟିଯିବ। ଭଲ ସେ ଟିଏମସି ଆସୁ, ତୃଣମୂଳ କଂଗ୍ରେସ ପାର୍ଟି ଆସୁ କିମ୍ବା ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ଆସୁ, କିନ୍ତୁ କଂଗ୍ରେସ ଆଉ ତୁମର ସ୍ଥାୟୀ ମାନେ ନିସ୍ତାର ନାହିଁ ଆଉ। ତମେ ଏଥର ଗଲ, ଦେଶରୁ ବିଦା ହେବ ଟୋଟାଲେ। ରହୁଛି ଆଜ୍ଞା, ନମସ୍କାର। ଏ ଭିଡ଼ିଓଟା କେବଳ ମୁଁ ଆଜି ବ୍ଲଗିଂ କରୁଥିଲି, କିନ୍ତୁ ଏ ଭିଡ଼ିଓଟା ଆଜି କେବଳ ମୁଁ ରାଗିକି ହିଁ କରିଛି, କାରଣ ଏ କଥା ଭଲ ଲାଗିଲାନି। ଏମାନେ ଯେଉଁମାନେ ବାବା ସାହେବ ଆମ୍ବେଦକରକୁ ଅପମାନିତ କରିଛନ୍ତି, ଲାଞ୍ଛନା ଦେଇଛନ୍ତି, ଘୃଣିତ କରିଛନ୍ତି, ନିଷ୍ପେଷିତ କରିଛନ୍ତି, ନିର୍ଯାତିତ ଦେଇଛନ୍ତି, ସିଏ ଆଜି ବାବା ସାହେବ ଆମ୍ବେଦକରଙ୍କ ପ୍ରତି ସହାନୁଭୂତି ଦେଖାଉଛନ୍ତି। ଏଇ କଂଗ୍ରେସ 2 ଦିନ ହେଲା ପାର୍ଲାମେଣ୍ଟକୁ ଅଚଳ କରି ରଖିଛି। ପାର୍ଲାମେଣ୍ଟଟା କ'ଣ ତାଙ୍କ ବୋପା ଟଙ୍କାରେ ଚାଲିଛି? ପାର୍ଲାମେଣ୍ଟଟା ଜନସାଧାରଣଙ୍କ ଟଙ୍କାରେ ଚାଲିଛି। ପାର୍ଲାମେଣ୍ଟ ଥରେ ବସିଲେ କେତେ ଟଙ୍କା ଖର୍ଚ୍ଚ? ଥରେ ଗୋଟେ ବଜେଟ୍ ଅଧିବେଶନ ବସିଲେ, ଥରେ ପାର୍ଲାମେଣ୍ଟ ବସିଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣମାନେ ଜାଣନ୍ତି? ଏମାନେ କ'ଣ କରିଛନ୍ତି? ଗୃହକୁ ଚଲେଇ ଦେଉନାହାନ୍ତି, ବାରମ୍ବାର ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି। ଏ ହେଉଛି ସମ୍ବିଧାନରେ ଲେଖାଯାଇଥିଲା, ତମେ ଏହା କରିବ ଗୃହକୁ? ମରଣ କାଳେ ବିପରୀତ ବୁଦ୍ଧି। ଦୁର୍ଯ୍ୟୋଧନର ଯେମିତି ସର୍ବନାଶର ସମୟ ଆସିଲା, ସର୍ବନାଶ ସମୟରେ ସେ ଯେମିତି ତା ମୁଣ୍ଡକୁ ରାବଣର ଯେମିତି ସର୍ବନାଶ ଆସିଥିଲା, ଯେମିତି ଦୁର୍ବୁଦ୍ଧି ତାକୁ ଦେଖାଗଲା, ତମମାନଙ୍କର ସେମିତି ଦୁର୍ବୁଦ୍ଧି ଦେଖାଗଲାଣି। ଔଷଧ ବିହୁନ ତାଟିଆ କାମୁଡ଼ନା ମାରେ। ଯଦି ମୋଦିକି ତମର ଦମ ନାହିଁ ହରାଇ ପାରିବାର, କିନ୍ତୁ ବାବା ସାହେବ ଆମ୍ବେଦକରକୁ ଏମିତି ଅପମାନିତ ତମେ କରନା, ଆଗରୁ କରି କରି ଆସିଛ। ବାବା ସାହେବ ଆମ୍ବେଦକର ଯଦି ନଥାନ୍ତା, ଆଜି ମୁଁ ବି ଏ ସୋସିଆଲ ମିଡ଼ିଆରେ ମୋବାଇଲ ଧରିକି ମୁଁ ଭିଡ଼ିଓ କରି ବି ପାରିନଥାନ୍ତି, ଯଦି ବାବା ସାହେବ ଆମ୍ବେଦକର ଯଦି ନ ଆସିଥାନ୍ତେ। କାହିଁକିନା ମୁଁ ଗୋଟେ ଦଳିତ, ମୋତେ ତୁମେମାନେ କେବେ ପ୍ରଶ୍ରୟ ଦେଇନଥାନ୍ତ, ଦୁଇ ଅକ୍ଷର ପାଠ ବି ଆମେ ପଢ଼ିପାରିନଥାନ୍ତୁ। ତୁମମାନେ କଂଗ୍ରେସ ଦଳ ଆମ ପ୍ରତି ଯେତେ ଅନ୍ୟାୟ କରିଛ, ଯେତେ ଯେତେ ଅତ୍ୟାଚାର କରିଛ। ରହୁଛି ଆଜ୍ଞା, ନମସ୍କାର, ଜୟ ହିନ୍ଦ।